ଆଜିଠୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ବିମାନ ସେବା। ଏଥର ଉଡ଼ିବ ସ୍ପାଇସ୍ ଜେଟ୍ ବିମାନ। ଏନେଇ ସ୍ପାଇସ୍ ଜେଟ୍ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କୋଲକାତା, ହାଇଦ୍ରାବାଦ ଏବଂ ଦିଲ୍ଲୀକୁ ସ୍ପାଇସ୍ ଜେଟ୍ ବିମାନ ଚଳାଚଳ କରିବ। ପ୍ରଥମ ବିମାନ ଦିଲ୍ଲୀରୁ ଦିନ 1:15ରେ ବାହାରି ଦିନ 3ଟା 10 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚିବ। ସେଭଳି ଝାରସୁଗୁଡ଼ାରୁ ଅପରାହ୍ନ 3ଟା 40ରେ ଉଡ଼ାଣ ଭରି ସନ୍ଧ୍ୟା 5ଟା 30ରେ ଦିଲ୍ଲୀରେ ପୁଣି ଥରେ ପହଞ୍ଚିବ। ସେଭଳି ଝାରସୁଗୁଡ଼ାରୁ ହାଇଦ୍ରାବାଦକୁ ଅପରାହ୍ନ 4ଟାରେ ବାହାରି ସନ୍ଧ୍ୟା 6ଟାରେ ପହଞ୍ଚିବ ବିମାନ। ହାଇଦ୍ରାବାଦରୁ ସନ୍ଧ୍ୟା 6ଟା 30ରୁ ବାହାରି ରାତି 8ଟା 20ରେ ଝାରସୁଗୁଡ଼ାରେ ପହଞ୍ଚିବ। ସେଭଳି କୋଲକାତା ପାଇଁ ବିମାନ କୋଲକାତାରୁ ଦିନ 2ଟା 25ରେ ବାହାରି ଝାରସୁଗୁଡ଼ାରେ 3ଟା 50ରେ ପହଞ୍ଚିବ। ଅନ୍ୟପଟେ ଝାରସୁଗୁଡ଼ାରୁ କୋଲକାତା ଯିବା ପାଇଁ ରାତି 8ଟା 40ରେ ଉଡ଼ାଣ ଭରିବ ବିମାନ। ରାତି 10ଟାରେ କୋଲକାତାରେ ପହଞ୍ଚିବ ବିମାନ। ବିମାନ ଉଡ଼ାଣକୁ ନେଇ ଝାରସୁଗୁଡ଼ାବାସୀ ବେଶ୍ ଉତ୍ସାହିତ ଅଛନ୍ତି। ଗତ ସେପ୍ଟେମ୍ବର 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ କୌଣସି କାରଣ ନ ଦର୍ଶାଇ ଏଠାରୁ ଉଡ଼ାଣକୁ ବନ୍ଦ ରଖାଯାଇଥିଲା। ତେବେ ପୁଣି ଥରେ ଝାରସୁଗୁଡ଼ାରୁ ବିମାନ ଚଳାଚଳ କରିବ। ଝାରସୁଗୁଡ଼ାବାସୀଙ୍କୁ ସ୍ୱାଭାବିକ ଭାବରେ ଏହା ଖୁସି ପ୍ରଦାନ କରୁଛି, କିନ୍ତୁ ତା ବାଦ ଗୋଟେ ପ୍ରକାର ଆଶଙ୍କିତ ମଧ୍ୟ ଥିବେ ଲୋକେ, କିମ୍ବା କାରଣ ପୂର୍ବରୁ ମଧ୍ୟ କିଛି ଦିନ ବିମାନ ଚଳାଚଳ କରି ପୁଣି ଥରେ ବନ୍ଦ ହୋଇଯାଇଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, ଏଥର ପୁଣି ଥରେ ସ୍ପାଇସ୍ ଜେଟ୍ ପକ୍ଷରୁ ବିମାନ ଚଳାଚଳ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ପୁଣି ଥରେ ବିମାନ ଚଳାଚଳ କରିବ, ସ୍ୱାଭାବିକ ଭାବରେ ଲୋକେ ତ ଖୁସି ବ୍ୟକ୍ତ କରୁଥିବେ, କିନ୍ତୁ ତା ବାଦ ଆଶଙ୍କିତ ମଧ୍ୟ ଥିବେ। ବିମାନ ଚଳାଚଳ ନେଇ ଆଜିର ପୁରା କାର୍ଯ୍ୟକ୍ରମ କ'ଣ କ'ଣ ସବୁ ରହିଛି କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ମଧ୍ୟ ଏୟାର ଓଡ଼ିଶା ପକ୍ଷରୁ ଉଡ଼ାନ ଭରଣ କରାଯାଇଥିଲା, ତଥାପି କିଛି ଦିନ ଚାଲିବା ପରେ ତାହା ବନ୍ଦ ହେଇଯାଇଥିଲା, ଯାହାକି ଲୋକମାନେ ନିଶ୍ଚିତ ଭାବେ ବିମାନ ସେବାରୁ ବଞ୍ଚିତ ରହିଥିଲେ। ଯୋଉ ହିସାବରେ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରଥମ ବିମାନ ବନ୍ଦର ଏବଂ ଓଡ଼ିଶାର ଦ୍ୱିତୀୟତମ ବିମାନ ବନ୍ଦର ଗଢି ଉଠିଥିଲା, ଏତେ ଏତେ ଟଙ୍କାର ଖର୍ଚ୍ଚ ହେଇଥିଲା, ଏଟା ଚର୍ଚ୍ଚାର ବିଷୟ ମଧ୍ୟ ହୋଇଥିଲା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଭୟ ମିଳିତ ଉଦ୍ୟମରେ ଏହି ନିଶ୍ଚିତ ଭାବରେ ଏହି ବିମାନ ବନ୍ଦରଟି ହେଇଥିଲା। ତଥାପି ଲୋକଙ୍କ ମନରେ ଗୋଟିଏ ରହିଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଝାରସୁଗୁଡ଼ା ଅଞ୍ଚଳରେ, ଖାଲି ଝାରସୁଗୁଡ଼ା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟେ ଉତ୍ସାହର ଖେଳି ଯାଇଛି, ଉତ୍ସାହ ଲହରୀ ଖେଳି ଯାଇଛି କହିବାକୁ ଗଲେ ଇଏ ହବ ନାହିଁ। ଦେଖିବାକୁ ଗଲେ
ସନ୍ତୋଷ, ଅନ୍ୟପଟେ ଅନଲାଇନ୍ ଯାହା ସୂଚନା ଅଛି, ଅନଲାଇନ୍ ଟିକେଟ୍ ବୁକିଂ ମଧ୍ୟ ପୂର୍ବରୁ ଯଥେଷ୍ଟ ପୂର୍ବରୁ ଆରମ୍ଭ ହୋଇଯାଇଛି। ଟିକେଟ୍ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ସୂଚନା ଅଛି? କେତେ ଟିକେଟ୍ ବିକ୍ରି ହେଇଛି ପ୍ରଥମ ଦିନରେ, କେତେ ଲୋକ ଉଡ଼ାଣ ଭରିବେ, ଆଉ ସେ ନେଇ କୌଣସି ତଥ୍ୟ ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ଏଇଠୁ ସ୍ପାଇସ୍ ଜେଟ୍ ଆସିଲା ଏବଂ ତାର ନିରୀକ୍ଷଣ କଲା, ନିରୀକ୍ଷଣ କରିସାରିବା ପରେ ପ୍ରାୟ 15 ଦିନ ପୂର୍ବରୁ ଟିକଟ ପାଇଁ ଅନଲାଇନ ଟିକଟ ବ୍ୟବସ୍ଥା ହେଇଗଲା। ଲୋକମାନେ ଖୁସି ବ୍ୟକ୍ତ କରିକି ମଧ୍ୟ ଟିକଟ ମଧ୍ୟ କିଣିଲେ। ପାଖାପାଖି ବହୁତ ଲୋକ ବି ଟିକଟ ମଧ୍ୟ କିଣିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଝାରସୁଗୁଡ଼ାରୁ ବିଶେଷ ଭାବରେ ଯୋଉମାନେ କିଛି କାମ ରହୁଛି। କିନ୍ତୁ ଆଉ ଗୋଟେ କଥା, ଝାରସୁଗୁଡ଼ା ଯୋଉ ପ୍ରଥମ ବିମାନ ଉଡ଼ିବ ସ୍ପାଇସ୍ ଜେଟ୍ ଗୋଟେ ପ୍ରାଇଭେଟ କମ୍ପାନୀର, ଲୋକେ ବହୁତ ଖୁସି ଅଛନ୍ତି ଏବଂ ନିଶ୍ଚିତ ଭାବେ ଏଇଟାକୁ ଦେଖିବାକୁ ଗଲେ ଲୋକମାନଙ୍କର ମଧ୍ୟରେ ଗୋଟେ ଉତ୍କଣ୍ଠା ଏବଂ ଉତ୍ସାହ ରହୁଛି ଏବଂ ତା ପାଇଁ ମଧ୍ୟ କିଛି କାମ ନଥିଲେ ମଧ୍ୟ ଲୋକମାନେ ଟିକଟ କିଣି ନେଇଛନ୍ତି। ଏବଂ ତାହା ଦେଖିବାକୁ 3ଟା 40ରୁ ଯୋଉ ବିମାନ ଉଡ଼ିବ, ପ୍ରଥମ ବିମାନ ଉଡ଼ିବ ଏବଂ 1:40ରେ ଯୋଉ ଦିଲ୍ଲୀରୁ ଝାରସୁଗୁଡ଼ାକୁ ଆସିବ, ତାହା ମଧ୍ୟ ଦେଖିବାକୁ ରହିଲା କି କୋଉମାନେ ଆସୁଛନ୍ତି, ଏମାନେ କୋଉ କୋଉମାନେ ଯାଉଛନ୍ତି। ବେଶ ନିଶ୍ଚିତ ଭାବେ ଉତ୍ସାହିତ ଥିବ ମନରେ, କିଛି କାମ ନଥିଲେ ବି ଲୋକ ପ୍ରଥମ ଉଡ଼ାନ ଭରିବା ପାଇଁ ଉତ୍ସାହ ହଉଛନ୍ତି। ପୂର୍ବରୁ ମଧ୍ୟ ଲୋକମାନେ ବହୁତ ଟିକଟ ବି କାଟିଥିଲେ, ଏୟାର ଓଡ଼ିଶା ଯୋଉ ସୁବିଧା ଦଉଥିଲା, କିନ୍ତୁ କେତେବେଳେ ଚାଲିଲା ତ କେତେବେଳେ ଚାଲିଲା ନାହିଁ, ତାକୁ ବନ୍ଦ କରି ଦିଆଗଲା। ଏବେ କିନ୍ତୁ ଲୋକ ଉତ୍ସାହ ଅଛନ୍ତି ଏବଂ ଆଶା ରଖିଛନ୍ତି ସ୍ପାଇସ୍ ଜେଟ୍ର ଯୋଉ ସୁବିଧା ରହିଛି ସମଗ୍ର ଭାରତ ବର୍ଷରେ, ତାହା ମଧ୍ୟ ଝାରସୁଗୁଡ଼ାରେ ମିଳିପାରିବ। ଏବଂ ଆଉ
ନିଶ୍ଚୟ ସନ୍ତୋଷ, ହଁ,
ଆଉ ଗୋଟେ କଥା ରହୁଛି, ଏଲାଏନ୍ସ ଏୟାର ମଧ୍ୟ ଆସି ନିରୀକ୍ଷଣ କରିଯାଇଛି। ଏଲାଏନ୍ସ ଏୟାର ମଧ୍ୟ ବହୁତ ଶୀଘ୍ର ଏଠାରୁ ବିମାନ ବନ୍ଦର ବିମାନ ଉଡ଼େଇବ ଏବଂ ତା ସାଙ୍ଗେ ସାଙ୍ଗରେ ଆଉ ମଧ୍ୟ ଯୋଉ ଦୁଇଟି ରହିଛନ୍ତି ପ୍ରାଇଭେଟ କମ୍ପାନୀ ରହିଛନ୍ତି, ସେମାନେ ମଧ୍ୟ ବିମାନ ଉଡ଼େଇବେ ବହୁତ ଶୀଘ୍ର।
ନିଶ୍ଚୟ ସନ୍ତୋଷ, ତାହେଲେ ଯାହା ଲୋକଙ୍କର ଆଶା ଥିଲା ସ୍ୱଳ୍ପ ଦାମରେ ଉଡ଼ାଜାହାଜ ବସିବେ, ଉଡ଼ାଜାହାଜରେ ଉଡ଼ିବେ, ସେ ସ୍ୱପ୍ନ ତ ଗୋଟେ ପ୍ରକାର ସାକାର ହେବା ପାଇଁ ଯାଉଛି। ସ୍ୱାଭାବିକ ଭାବରେ ଖୁସି ବ୍ୟକ୍ତ କରୁଥିବେ ଏବଂ ଏଣିକି ଝାରସୁଗୁଡ଼ାରୁ ଦିଲ୍ଲୀ କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ବେଙ୍ଗାଲୁରୁ କଥା କୁହନ୍ତୁ, ଆଉ ସମୟ ଲାଗିବ ନାହିଁ। ଅତି କମ୍ ସମୟ ମଧ୍ୟରେ ବା ସ୍ୱଳ୍ପ ସମୟ ମଧ୍ୟରେ ଜଣେ ଝାରସୁଗୁଡ଼ାରୁ ଉଡ଼ାଜାହାଜରେ ବା ବିମାନରେ ଏହିସବୁ ଜାଗାକୁ ଅତି ସୁବିଧାରେ ଏବଂ ସହଜରେ ପହଞ୍ଚି ପାରିବ। ତ ସ୍ୱାଭାବିକ ଭାବରେ ସମସ୍ତେ ଖୁସି ବ୍ୟକ୍ତ କରିବେ ଏବଂ ଏହାକୁ ନେଇ ଉତ୍ସାହିତ ହେବା ମଧ୍ୟ ଗୋଟେ ପ୍ରକାର ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ।